ଅନେକ ଯଜ୍ଞ ଅଛି।
ଆଜ୍ଞା।
ନା ନାଇଁ?
ଅନେକ ଯଜ୍ଞ।
ଅନେକ ଯଜ୍ଞ ଅଛି, ତା ଭିତରେ ଗୋଟିଏ ଯଜ୍ଞ ହଉଛି ଶ୍ରେଷ୍ଠ।
ଆଚ୍ଛା, ସେ ଯଜ୍ଞଟା କଣ ବୁଝିବା?
ସେ ଯଜ୍ଞଟା କଣ କହିଲେ?
କଣ କହିଲେ?
କୋଉ ଯଜ୍ଞଟା ଶ୍ରେଷ୍ଠ ବୋଲି କହିଲେ?
କୋଉ ଯଜ୍ଞ?
ଯାହାକୁ କହିଲେ ନାମ ଯଜ୍ଞ।
ହା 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 ହା।
ଆଜି ମୋ ମା ମାନେ ଆସି ବସିଛନ୍ତି। ଆଜି ଢେଙ୍କାନାଳ ମହିବାଗାଜି ପୀଠରୁ ଆସିଛି ଏ ପୁଅ। ଯେତିକି ସମୟ ଆପଣମାନେ ବସିବେ, ତାର ଭିତରେ ପ୍ରଭୁର କଥା ଦିଧାଡ଼ି ହବ, ଶିକ୍ଷଣୀୟ କଥା, ଦର୍ଶନୀୟ କଥା ଦିଧାଡ଼ି ହବ। ଅମୁଲି, ନାମ ଯଜ୍ଞ ହେଲା ଜଗତରେ ଶ୍ରେଷ୍ଠ। କିଏ କହିଲେ? ଜଗତରେ ଯେତେ ଯଜ୍ଞ ଅଛି, ତା ଭିତରେ ନାମ ଯଜ୍ଞ ହଉଛି ଶ୍ରେଷ୍ଠ।
ଆଚ୍ଛା, ଯଜ୍ଞ ଏମିତି କେତେ ଅଛି ଆଜ୍ଞା?
ଯଜ୍ଞ ତ ଅନେକ ଯଜ୍ଞ ଅଛି।
ଆଜ୍ଞା।
ଆମ ଗୀତା ମଧ୍ୟ କହିଛି, ଆପଣମାନଙ୍କୁ ଟିକେ ଶୁଣେଇ ଦଉଛି ଆଜ୍ଞା। ଗୀତାରେ ଯଜ୍ଞ ବିଷୟରେ ଲେଖା ହେଇଛି।
ଗୀତା କହିଲେ?
ଶ୍ରୀମଦ ଭଗବତ ଗୀତା।
ଆଜ୍ଞା।
ଗୀତାରେ ଯଜ୍ଞ ବିଷୟରେ କଣ ଲେଖା ହେଇଛି?
କଣ କହିଲେ?
କହିଲେ, ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟ ଧନ ସମ୍ଭବ। ଯଜ୍ଞାତ ଭବନ୍ତି ପର୍ଜନ୍ୟ ଯଜ୍ଞ କର୍ମ ସବୁ। ଗୀତାର ଏଇ ଶ୍ଲୋକକୁ ଆପଣମାନଙ୍କ ପାଖରେ ମୁଁ ଅର୍ଥ କରିବାକୁ ଗଲା ବେଳେ ପିଲେ ପାଟି କରନି, ପାଟି କରନି। ବାପା ମାନେ, ଭାଇମାନେ ବସିଛନ୍ତି, କଥା ଧାଡ଼ି ଶୁଣିବେ, ପ୍ରଭୁ କଥା ହବ, ତମେ ପାଟି କଲେ ହବନି।
ଭଲାଣ୍ଡିର ଭାଇମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ କାଉଣ୍ଟର
ପିଲାଙ୍କର କିଛି ଦୋଷ ଅଛି?
ଆଉ?
ଗାଁ ବାଲାଙ୍କର ଦୋଷ।
କାହିଁ?
କିରେ, ଗାଁକୁ ଚାହିଁଲା ବେଳକୁ ପିଲା ଅଧିକା ହେଇଗଲେ ପାଟି କରିବେନି?
ତେଣୁ ଆଜ୍ଞା, ଗୀତା କହିଲେ ଅନ୍ନାତ ଭବନ୍ତି ଭୂତାନି। ଏ ଭୂତ କହିଲେ ପିଣ୍ଡ। ଏ ଦେହ କେମିତି ଅଛି?
କେମିତି ଅଛି?
ନା, ଅନ୍ନ ଖାଇଲେ ଦେହ ରହିବ ଆଜ୍ଞା। ଅନ୍ନ ନ ଖାଇଲେ ଦେହ ରହିବ?
ନାଇଁ ମ।
ରହିବ। ଅନ୍ନାତ ଭବନ୍ତି ଭୂତାନି, ତାହେଲେ ଏଇ ଦେହ ରହିଛି ଅନ୍ନ ଖାଇ। ଅନ୍ନ କୋଉଠୁ ଆସିଲା? ନା ପର୍ଜନ୍ୟ ଅନ୍ନ ସମ୍ଭବ, ପର୍ଜନ୍ୟାତ ଅନ୍ନ ସମ୍ଭବ। ପର୍ଜନ୍ୟ କହିଲେ ବର୍ଷା। ବର୍ଷା ହେଲା ଶସ୍ୟ ହେଲା। ବର୍ଷା ହେଲେ ଶସ୍ୟ ହଉଛି, ଶସ୍ୟରୁ ତ ଅନ୍ନ, ଆଉ କଣ? ସେ ଅନ୍ନକୁ ଆମେ ଖାଇଲେ ଆଜ୍ଞା।
ଆଜ୍ଞା।
କିନ୍ତୁ ବର୍ଷା ହେଲେ ହେଲା ଯେ ଯଜ୍ଞ ହେଲେ ବର୍ଷା ହଉଛି, ବର୍ଷା ହେଲେ ଶସ୍ୟ ହଉଛି, ଶସ୍ୟରୁ ବାହାରୁଛି ଅନ୍ନ, ସେଇ ଅନ୍ନକୁ ଆମେ ଖାଉଛେ।
ଆମେ ଖାଇଲେ ବଞ୍ଚୁଛେ।
ଯଜ୍ଞରୁ ବର୍ଷା ବୋଲିକି ଗୀତା, ଶ୍ରୀମଦ ଭଗବତ ଗୀତା କହିଲେ।
ହଁ।
ଯଜ୍ଞ ହେଲେ ବର୍ଷା ହଉଛି। ଅମୁଲି।
ଆଜ୍ଞା।
ଆଚ୍ଛା, ଯଜ୍ଞ ନହେଲେ କଣ ବର୍ଷା ହଉନି?
ନା, ଯଜ୍ଞ ନହେଲେ କେମିତି ବର୍ଷା ହବ? ଗୀତା ପରା ମନା କଲେ।
କିନ୍ତୁ ଯଜ୍ଞ ନହେଲେ ବି ବର୍ଷା ହଉଛି।
କେମିତି?
କୋଉ ଯଜ୍ଞ ହେଲେ ବର୍ଷା ହଉଛି?
କୋଉ ଯଜ୍ଞ?
କୋଉ ଯଜ୍ଞରେ ଧର୍ମ ପ୍ରତିଷ୍ଠା ହେଇଛି?
ବୁଝିବା।
ଶୁଣ।
ଆଜ୍ଞା।
ୟୁରୋପ ଆମେରିକାରେ ଆଜ୍ଞା ଯଜ୍ଞ କରୁନାହାନ୍ତି।
ନାଇଁ।
ଆଉ ଇଏ ଇରାନ ଆଫ୍ରିକାରେ ଯଜ୍ଞ କରୁନାହାନ୍ତି, ସେଠି କଣ ବର୍ଷା ହଉନି?
ହଉଛି ତ।
ସେଠି ଆମେରିକାରୁ ଶସ୍ୟ ଆସିଲେ ଆମେ ପୁରା ଖାଉଛେ। ତେଣୁ କୋଉ ଯଜ୍ଞ କଥା କହିଦେଲେ ସେଦିନ ଆପଣମାନଙ୍କର ଚୈତନ୍ୟ ଗୋସାଇଁ? କୋଉ ଯଜ୍ଞ ହଉଛି ଶ୍ରେଷ୍ଠ? କହିଲେ ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର।
ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର।
ଏ ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର।
ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର।
ଏ ନାମ ଯଜ୍ଞ ବିନୁ ଭବେ କବୁ ନହି ପାର।
ନାମ ଯଜ୍ଞ ବିନୁ ଭବେ କବୁ ନହି ପାର।
ଆଜ୍ଞା, କୋଉ ଯଜ୍ଞଟି ଶ୍ରେଷ୍ଠ?
କୋଉ ଯଜ୍ଞ?
ଯାହାକୁ ଚୈତନ୍ୟ ଚରିତାମୃତରେ କୁହାଯାଇଛି ନାମ ଯଜ୍ଞ, ନାମ ଯଜ୍ଞ, ନାମ ଯଜ୍ଞ ସାର।
ସାର।
ନାମ ଯଜ୍ଞଟି ହଉଛି ଆଜ୍ଞା ସାର।
ସାର।
ଆଚ୍ଛା, କୋଉ ନାମଟାକୁ ଯଜ୍ଞ କରିବା?
ଭଜନିତା ଗୌର ରାଧେ ହେ।
ଏ, ରହ।
ତୋର ବେଶୀ କ୍ଲାସିକ ହେଇଯାଉଛି।
ନାମ ଯଜ୍ଞ ହଉଛି ଆଜ୍ଞା ଜଗତର ଶ୍ରେଷ୍ଠ। ନାମ ଯଜ୍ଞ ଭାରତରେ ହଉଛି, ୟୁରୋପରେ ହଉଛି, ନାମ ଯଜ୍ଞ ଆମେରିକାରେ ହଉଛି, ନାମ ଯଜ୍ଞ ଇଂଲଣ୍ଡରେ ହଉଛି, ପୃଥିବୀରେ ସବୁଠି ନାମ ଯଜ୍ଞ ହଉଛି। ଆମେ ଆଜି ରାମକୁ ଯଜ୍ଞ କରୁଛେ, ରାମ ନାମକୁ ଯଜ୍ଞ କରୁଛେ, କୃଷ୍ଣ ନାମକୁ ନେଇକି ଯଜ୍ଞ କରୁଛେ, ସେମାନେ ଆଲ୍ଲା ନାମକୁ ନେଇକି ଯଜ୍ଞ କରୁଛନ୍ତି, କିଏ ଖ୍ରୀଷ୍ଟ ନାମକୁ ନେଇକି ଯଜ୍ଞ କରୁଛନ୍ତି। ତେଣୁ ନାମ ଯଜ୍ଞ ସବୁଠି ହଉଛି।
କିଏ ପାଟି କରୁଛି ରେ? ଦେଖିବୁ ଯିବି? ଦେଖିବୁ ଯିବି?
କିଏ ତମକୁ ଧରିଛି କିଏ?
ଆରେ, କିଏ ଧରିନାହାନ୍ତି କି?
ନାମ ଯଜ୍ଞ ହେଲା ଜଗତର ଶ୍ରେଷ୍ଠ। ତେବେ କୋଉ ନାମକୁ ଆଜ୍ଞା ସଂକୀର୍ତ୍ତନ କରିବା, କୋଉ ନାମକୁ ଯଜ୍ଞ କରିବା? ମନେ ରଖ। କହିଲେ ଗୁରୁ ବ୍ରାହ୍ମଣ ମୁନି ରବିରେ ଉଦ୍ଧବ ଗଗନ ପବନ ପୃଥିବୀରେ,
ଗଗନ ପବନ ପୃଥିବୀରେ
ଉଦ୍ଧବ।
କୋଉ ନାମକୁ ସଂକୀର୍ତ୍ତନ କରିବା? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଦେଲେ। କୋଉ ନାମକୁ ସଂକୀର୍ତ୍ତନ କରିବା? କହିଲେ କୃଷ୍ଣ ମୂରତି ଭଗବାନ କେବଳ
ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ ହବ ବୋଲି।
ଆଜ୍ଞା।
କୋଉ ନାମକୁ ସଂକୀର୍ତ୍ତନ କରିବା?
କୋଉ ନାମକୁ ସଂକୀର୍ତ୍ତନ?
ଜଗତରେ ଆଜ୍ଞା ଯେତେ ନାଁ ଅଛି, ତା ଭିତରେ ଦିଟା ନାଁ ହଉଛି ସୁନ୍ଦର।
ସେ ଦିଟା ନାଁ କଣ ବୁଝିବା?
ଜଗତରେ ତ ଲକ୍ଷ ଲକ୍ଷ କୋଟି କୋଟି ନାଁ ଅଛି।
ଆଜ୍ଞା।
ତା ଭିତରେ ମା ଦିଟା ନାଁ ହଉଛି ସୁନ୍ଦର।
ପିଲା, ଦିଟା ନାଁ ସୁନ୍ଦର।
ସେଇ ନାଁ ଗୁଡ଼ିକ କଣ?
ଗୋଟେ ନିଶା ମାହାଣା, ଗୋଟେ ରାନୀ ପଣ୍ଡା।
ହେ? କିଏ କିଏ?
ନିଶା ମାହାଣା, ରାନୀ ପଣ୍ଡା ଆଜ୍ଞା।
ସେଇ ନାଁ ଦିଟା ସୁନ୍ଦର।
କି ଚମତ୍କାର!
ହେ? ଜଗତରେ ମା କୋଉ ନାଁ ଗୁଡ଼ିକ ସୁନ୍ଦର?
କିଏ କିଏ?
ସେ ନାଁ ଗୁଡ଼ିକ କଣ?
ଆଜ୍ଞା।
କହିଲେ ଜଗ ମେ ସୁନ୍ଦର, ଜଗ ମେ ସୁନ୍ଦର ହେ ଦୁଇ ନାମ, कोई कहे राम, कोई कहे श्याम, कोई कहे
कोई राम, कोई कहे श्याम, जग में सुंदर है दुई नाम, जग में सुंदर ये दुई नाम, कोई कहे राम, कोई कहे श्याम, कोई कहे राम, कोई कहे श्याम।
ଜଗତରେ ମା ଦୁଇଟା ନାଁ ହଉଛି ସୁନ୍ଦର।
ଦିଟା ନାଁ।
ତାକୁ କିଏ ରାମ କହୁଛି, କିଏ ଶ୍ୟାମ କହୁଛି, କୃଷ୍ଣ କହୁଛି।
ଆଜ୍ଞା। ହଁ।
ରାମ ନାଁଟି ସୁନ୍ଦର ଆଉ ଶ୍ୟାମ ନାଁଟି ସୁନ୍ଦର।
ଆଜ୍ଞା। ସୁନ୍ଦର ଆଜ୍ଞା।
ନା ନାଇଁ?
ହଁ।
ତାହେଲେ ନାମ ଯଜ୍ଞ କଲେ କୋଉ ନାଁକୁ ଆମେ କୀର୍ତ୍ତନ କରିବା?
ରାମ ଆଉ ଶ୍ୟାମ।
ରାମ ନାମକୁ ଯଜ୍ଞ କରିବା, ସଂକୀର୍ତ୍ତନ କରିବା।
ଆଜ୍ଞା।
ଶ୍ୟାମ ନାମ କି କୃଷ୍ଣ ନାମକୁ ସଂକୀର୍ତ୍ତନ କରିବା।
ଠିକ କହିଲେ, ଠିକ କହିଲେ।
ନା ନାଇଁ? ଏ ଦିଟା ନାମ ହଉଛି ସୁନ୍ଦର।
ସୁନ୍ଦର। ବାବା।
ଆଚ୍ଛା, ନାମ କଲା ବେଳେ କଣ ହବ?
କଣ ହବ?
ଯୁଗକୁ ଯୁଗ ଆଜି ନିସ୍ତାର ହବାର ମାର୍ଗ ଅଛି।
ଯୁଗକୁ ଯୁଗ ଆଚ୍ଛା, କେମିତି ଆମେ ଟିକେ ମୁକ୍ତି ପାଇବା ସେଟା?
ମୁକ୍ତି ପାଇବାର ବାଟ ଅଛି। ଏଇ କଳି ଯୁଗରେ ଆମେ ସମସ୍ତେ ଗୋଟିଏ ସୂତ୍ରରେ ମୁକ୍ତି ପାଇବା।
ଆଜ୍ଞା। ସୂତ୍ର ଗୋଟାଏ।
ଗୋଟିଏ ସୂତ୍ର।
ସେ ସୂତ୍ରଟା ତାହେଲେ କଣ ଆଜ୍ଞା?
କୋଉ ସୂତ୍ରରେ ମୁକ୍ତି ପାଇବା?
କୋଉ ସୂତ୍ରରେ?
ମନେ ରଖ।
ଆଜ୍ଞା।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଗର ଲୋକ ଗୋଟିଏ ସୂତ୍ରରେ ମୁକ୍ତି ପାଇବା।
ଏକ, ତିନି, ଚାରି। ସେ ସୂତ୍ରଟା କଣ ବୁଝିବା ଆଜ୍ଞା?
ସୂତ୍ର।
ସେ ସୂତ୍ରଟି ବୁଝ।
ଆଜ୍ଞା।
କୋଉ ସୂତ୍ରରେ ମା ମୁକ୍ତି ପାଇବା? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ବୋଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଏ
ତରିବେ ନାମ ସଂକୀର୍ତ୍ତନେ, ତରିବେ ନାମ ସଂକୀର୍ତ୍ତନେ, ତରିବେ ନାମ ସଂକୀର୍ତ୍ତନେ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆମେ ସମସ୍ତେ ଗୋଟିଏ ସୂତ୍ରରେ ମୁକ୍ତି ପାଇବା, ଯାହା ହଉଛି ନାମ ସଂକୀର୍ତ୍ତନ।
ନାମ।
ନା ନାଇଁ?
ଆଜ୍ଞା।
ନାମ ସଂକୀର୍ତ୍ତନ, କୋଉ ନାଁକୁ ସଂକୀର୍ତ୍ତନ କରିବା?
ସେ ନାମଟା?
ରାମ ନାମକୁ ସଂକୀର୍ତ୍ତନ କରିବା, ଶ୍ୟାମ ନାମକୁ ସଂକୀର୍ତ୍ତନ କରିବା।
ଶ୍ୟାମ ନାମ। ଆଜ୍ଞା।
ସଂକୀର୍ତ୍ତନ କଲେ ଆମର ମୁକ୍ତି।
ବାସ ବାସ।
ଆଚ୍ଛା, ନାମ ଯଜ୍ଞଟା ଶ୍ରେଷ୍ଠ ବୋଲିକି ଆଉ କିଏ କହିଲେ?
ଆଉ କିଏ?
ଆଉ ଗୋଟେ ଦୁଇଟି ପଦ ପଢୁଛି, ଶୁଣ।
ପଢନ୍ତୁ, ପଢନ୍ତୁ।
କିଏ କହିଲେ? ଆପଣ ମାନଙ୍କର ବାଇଆ ବାବା ବାଇଆ ଗୀତରେ ଲେଖିଦେଲେ, ନାମ ଯଜ୍ଞ ହଉଛି ଜଗତରେ ଶ୍ରେଷ୍ଠ। ବାଇଆ ବାବା କଣ କହିଲେ?
କଣ କହିଲେ?
ମନେ ରଖ।
ଆଜ୍ଞା।
କହିଲେ ମନ୍ତ୍ର ଯନ୍ତ୍ର ତ ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ।
ଉର୍ଦ୍ଧ୍ୱରେ ନାମ।
ହଉ ନାମଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି
ବ୍ରହ୍ମ।
ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ଏ ସବୁ ଉପରେ ନାମ ହଉଛି ଶ୍ରେଷ୍ଠ।
ଯିଏ ନାମଟିକୁ ଧରିଛି ତାର ଆଉ ଅସୁବିଧା ନାହିଁ ଆଜ୍ଞା।
ନାମ ଶ୍ରେଷ୍ଠ। ହଁ, ନାଇଁ ନାଇଁ
ଆପଣଙ୍କ ଅଞ୍ଚଳରେ ଏବେ ନାମ ସଂକୀର୍ତ୍ତନ ହଉଥିଲା, ଭାଇମାନେ କୀର୍ତ୍ତନ କରୁଥିଲେ।
ଆଜ୍ଞା ଆଜ୍ଞା।
ନାମର କେତେ ଶକ୍ତି ଅଛି ଆଜ୍ଞା?
ନାମର କେତେ ଶକ୍ତି ଅଛି
ନାମଟାର କେତେ ଶକ୍ତି, ଗୋଟେ ଦୁଇଟି କଥା ଆପଣମାନଙ୍କୁ କହୁଛି।
କୁହନ୍ତୁ ଆଜ୍ଞା।
ନାମର କେତେ ଶକ୍ତି।
ହଁ,
ଆଚ୍ଛା, ଆକାଶରେ କିଏ ଅମୁଲି ଉଡ଼େ?
ଆକାଶରେ ଉଡ଼େ ଆଜ୍ଞା ଡାମେରା କାଉ। ଶାଗୁଣା ଦେଖିଛୁ ବେ?
ରହ ରହ ଆଜ୍ଞା, ଆକାଶରେ କିଏ ଉଡ଼ି ପାରିବ?
ପକ୍ଷୀ ପକ୍ଷୀ ଆଜ୍ଞା।
ପକ୍ଷୀ ଉଡ଼ିବ।
ବାବା
ପକ୍ଷ ଯାହାର ଅଛି ସେ ଆକାଶରେ ଉଡ଼ିବ।
ଆଜ୍ଞା।
କିନ୍ତୁ ନାମର ଆଜ୍ଞା ଏମିତି ପ୍ରଭାବ ଅଛି, ବିନା ପକ୍ଷ ଡେଣା ନଥାଇକି ମଧ୍ୟ ଉଡ଼ିଛନ୍ତି।
ସାରେ
ଡେଣା ନଥାଇକି ଉଡ଼ିଛନ୍ତି ନାମ ପ୍ରଭାବରେ।
ଡେଣା ନଥାଇ ଉଡୁଛନ୍ତି କେତେ ଜଣ?
ବାବା କହିଦେଲେ ନାମ ପ୍ରଭାବରେ କଣ ହେଇଛି?
କଣ କହିଲେ? କଣ ହେଇଛି?
କହିଲେ ନାମ ପ୍ରଭାବରେ ହନୁଜେ ସପ୍ତ ସିନ୍ଧୁ ଡେଇଁଲେ।
ସିନ୍ଧୁ ଡେଇଲେ ରେ ମାନସ, ସପ୍ତ ସିନ୍ଧୁ ଡେଇଲେ।
ହଉ ନାମ ପ୍ରଭାବରେ ଧ୍ରୁବ ଯେ ଧ୍ରୁବ ପଦ ଲଭିଲେ।
ଭିଲେ ପଦ ଲଭିଲେ ରେ ମାନସ, ଧ୍ରୁବ ପଦ ଲଭିଲେ।
ଭାଇଆ
ହନୁମାନ ମୋ ମା ସୀତାଙ୍କୁ ଠାବ କରିବା ପାଇଁ ସାତ ସମୁଦ୍ର ଡେଇଁକିରି ପଳେଇଲା ଆଜ୍ଞା।
ଆଜ୍ଞା।
ହନୁମାନର କଣ ଡେଣା ଥିଲା?
ନାଇଁ ନାଇଁ ବାବା।
ଉଡ଼ିକିରି ଗଲା। କେମିତି ଗଲା?
କେମିତି?
ସେଇଟା ହଉଛି ନାମର ପ୍ରଭାବ।
ନାମ ନାମ।
ବିନା ଡେଣାରେ ଉଡ଼ିଲା ବାଲା ଅଛନ୍ତି ସୃଷ୍ଟିରେ କେହି କେହି।
କେତେ ଜଣ ଅଛନ୍ତି?
ଡେଣା ନଥାଇକିରି କିଏ କିଏ ଉଡ଼ିଛନ୍ତି ଆଜ୍ଞା?
କିଏ କିଏ
ଡେଣା ଥାଇକି ଉଡ଼ିଲା ବାଲା ଅଛନ୍ତି ପକ୍ଷୀ, ଅନେକ କଥା ଅଛି, କିନ୍ତୁ ଡେଣା ନଥାଇକି କିଏ କିଏ ଉଡ଼ିଛନ୍ତି ଶୁଣନ୍ତୁ।
ବାବା? କିଏ କିଏ
ଡେଣା ନଥାଇକିରି କିଏ ଉଡ଼ିଲେ ମନେ ରଖ, କିଏ କିଏ ଡେଣା ନଥାଇକି ଉଡ଼ିଛନ୍ତି?
କିଏ ଆଜ୍ଞା? ଆଚ୍ଛା ବୁଝିବା।
ବୋଲେ ବିନା ପକ୍ଷେ କରିଲା ମାରୁତି
ହୟ ଆରେ
ବିନା ପକ୍ଷେ କରିଲା ମାରୁତି ଗତି।
ବୃଷଭ ବାହନରେ
ପାର୍ବତୀ ପତି ହେ, ପାର୍ବତୀ ପତି। ବୃଷଭ ବାହନରେ ପାର୍ବତୀ ପତି ହେ, ପାର୍ବତୀ ପତି।
ଅମୁଲି ହନୁମାନ ସମୁଦ୍ର ଡେଇଁ ପଳେଇଲା, ଉଡ଼ିକି ପଳେଇଲା।
ସାର୍ ଆଜ୍ଞା।
କେମିତି ଗଲା?
କେମିତି ଗଲା?
ନାମ, ନାମର ଶକ୍ତିଟା କେତେ ମା ଦେଖ।
ନାମ ନାମ। ହନୁମାନ ଗଲା
ଖାଲି ରାମ ନାମକୁ ଧରିଲା ବୋଲି ସତ ସମୁଦ୍ରକୁ ଡେଇଁକି ହନୁମାନ ଚାଲିଗଲା।
ବାବା।
ଆକାଶରେ ବିନା ଡେଣାରେ ଉଡ଼ିଲା ବାଲା କିଏ କିଏ ଶୁଣନ୍ତୁ, କେତୋଟି ଉଦାହରଣ ଦଉଛି।
ଆଜ୍ଞା କହିବେ।
ହନୁମାନ ଆକାଶରେ ଉଡ଼ିଥିଲେ ବିନା ପକ୍ଷରେ, ନାମ ପ୍ରଭାବରେ।
ବିନା ପକ୍ଷୀରେ ନାମ ନାମ। ଆଉ କିଏ ଯିବା?
ଆଉ କିଏ ନା ଇଏ ବୃଷଭ ବାହନରେ, ବୃଷଭ ବାହନ ଉପରେ ଚଢନ୍ତି କିଏ?
ଶୁଣ
ଭଗବାନ କପିଳେଶ୍ୱର ଶିବ ଠାକୁର ମହାଦେବ।
ଆଜ୍ଞା। ହଁ,
ବୃଷଭ ତଳେ ଚାଲି ଚାଲି ଯାଏନି ଆଜ୍ଞା, ବୃଷଭ ଆକାଶରେ ଉଡ଼େ।
ଆଉ
ବୃଷଭ ଆକାଶରେ ଉଡ଼ିଲା କେମିତି?
କେମିତି?
ନାମ, ଶିବ ନାମକୁ ଧରିଛି ବୋଲି, କପିଳେଶ୍ୱରଙ୍କ ନାମକୁ ଧରିଛି ବୋଲି ଶିବ ଆଜି ବୃଷଭ ପୃଷ୍ଠରେ ବସନ୍ତି, ବୃଷଭ ଆକାଶରେ ଉଡ଼େ।
ନାମ। ଆଚ୍ଛା, ହନୁମାନ ଉଡ଼େ ଆଉ ବୃଷଭ ଉଡ଼େ, ଆଉ କିଏ ଉଡ଼େ ଆଜ୍ଞା?
ଆଉ କିଏ ଉଡ଼େ? ମନେ ରଖ। ବୋଲେ ମୂଷିକ ବାହନରେ ଶ୍ରୀ ଗଣପତି
ମୂଷିକ ବାହନରେ ଶ୍ରୀ ଗଣପତି।
ସିଂହ ପୃଷ୍ଠରେ ବସି
ମାତା ପାର୍ବତୀ ହେ, ମାତା ପାର୍ବତୀ। ସିଂହ ପୃଷ୍ଠରେ ବସି ମାତା ପାର୍ବତୀ ହେ, ମାତା ପାର୍ବତୀ।
ଗଜାନନ ଗଣେଶ ଠାକୁରଙ୍କର ବାହନ ହଉଛି ଆଜ୍ଞା ମୂଷିକ, ମୂଷା ମୂଷା।
ମୂଷା ମୂଷା ବି
ଗଣପତି ଗଣେଶ ଠାକୁର ମୂଷା ଉପରେ ବସନ୍ତି ଆଜ୍ଞା,
ଗଣେଶ ଠାକୁର କୋଉଥିରେ ବସନ୍ତି? ଧନ୍ୟବାଦ। ଶୁଣୁ ପାଲ ଶୁଣୁ ପାଣି ଉଠୁ
ମୂଷା ତାଙ୍କ ବାହନ।
ଆଜ୍ଞା।
ଯେତେବେଳେ ଗଣେଶ ଠାକୁର ବସନ୍ତି ମୂଷା ତଳେ ଚାଲିକି ଯାଏନି ଆଜ୍ଞା, ଆକାଶରେ ଉଡ଼ି ଉଡ଼ି ଯାଏ କିଏ?
ହଁ, ମୂଷା ତଳେ ଚାଲେନି ରେ
ମୋ ମା ପାର୍ବତୀ ଜଗତ ଜନନୀ ଦୁର୍ଗା ସିଂହ ବାହିନୀ ସିଂହ ପୃଷ୍ଠରେ ବସନ୍ତି, ସିଂହ ତଳେ ଚାଲେନି ଆଜ୍ଞା।
ମା। ହୋ ବାବା, ସିଂହ ତଳେ ଚାଲେନି।
ସିଂହର କଣ ଡେଣା ଅଛି କି?
ନାଇଁ ନାଇଁ ନା।
ମୂଷାର ଡେଣା ଅଛି? ସେ କେମିତି ଆକାଶରେ ଉଡ଼ିଲେ?
କେମିତି ଉଡ଼ିଲେ?
ନା ନାମ,
କେବେ ତଳେ ଚକା ଲାଗିଛି। ନାଇଁ ରେ, ନାମ ନାମ ଆଜ୍ଞା ନାମ
ନାମ ନାମ। ଆଉ ଆକାଶରେ ବିନା ଡେଣାରେ ଉଡ଼ିଲା ବାଲା କିଏ? ଆଉ ଗୋଟେ ଦୁଇଟି କଥା କହୁଛି ମନେ ରଖ।
ଆଜ୍ଞା। ହଁ,
ବୋଲେ ମହିଷୀ ପରେ ବସି ଶ୍ରୀ ଜନ୍ତୁ
ମହିଷି ପରେ ବସି
କେମିତି?
କେମିତି?
ନାମର ପ୍ରଭାବ।
ନାମ ପ୍ରଭାବ।
ଆଉ ଗୋଟିଏ କଥା ଆପଣମାନଙ୍କ ଦୃଷ୍ଟିକୁ ଯାଇ ଥାଇପାରେ, ନ ଯାଇ ଥାଇପାରେ।
ଏ ପିଲା।
ଏ ଅନୁଷ୍ଠାନ ହଉଛି 45-46 ବର୍ଷର ଅନୁଷ୍ଠାନ ଆଜ୍ଞା। ଆପଣମାନେ ଜ୍ଞାନୀ ଗୁଣୀ, ପୁରାଣ ଶାସ୍ତ୍ର ଆପଣମାନଙ୍କୁ କିଛି ଅଜଣା ନାହିଁ ଆଜ୍ଞା। ଆଗ ବେଳରେ ଗାୟକ ପ୍ରବଚକ ଜ୍ଞାନୀ ଥିଲେ ମା, ଆଉ ଦର୍ଶକମାନେ ସ୍ୱଳ୍ପ ଜ୍ଞାନୀ ଥିଲେ।
ହଁ। ବାବା। ଅଳ୍ପ ଜ୍ଞାନୀ ଥିଲେ।
ଏବେ ଦର୍ଶକମାନେ ବେଶୀ ଜ୍ଞାନୀ, ଗାୟକ ପ୍ରବଚକ ଆମେ ଅଳ୍ପ ଦିଧାଡ଼ି କଣ ଘୋଷି ଦେଇକି ଆମେ ବଡ ଗାଣ ନିଜକୁ ଭାବୁଛୁ।
ହଁ। ହଁ। ଆପଣମାନେ ଜ୍ଞାନୀ ଆଜ୍ଞା, ଏ ମୂର୍ଖ କେତେ ଜଣ ଆମେ ଆପଣ କହିଲେ ମୁଁ କହିଲେ ଭୁଲ ହଉଛି ଆଜ୍ଞା।
କହିବାର କଥା ଅମୁଲି, ଜଗତରେ ଜନ୍ତୁପତି ବିନା ପକ୍ଷରେ ଉଡ଼ିଲା ବାଲା, ଆଉ ଗୋଟିଏ ଝିଅ ଉଡୁଛି ବିନା ଡେଣାରେ, ଗୋଟେ ଝିଅଟିଏ ମା, ସେ କିଏ?
ଯମ ଯମ। ହଁ। ଝିଅ। କିଏ?
ସେ ହଉଛି ସତୀ ସାବିତ୍ରୀ।
ଆଚ୍ଛା ଆଚ୍ଛା।
ସତୀ ସାବିତ୍ରୀ ଯମରାଜାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଆଜି ସ୍ତୁତି କରିଛନ୍ତି, ଆଜି କେତେ ମନ୍ତ୍ର ପାଠ କରିଛନ୍ତି, ଜପ କରିଛନ୍ତି।
ହଁ। ହଁ।
ସ୍ୱାମୀର ଜୀବନକୁ ନେଇକି ଯମରାଜା ଚାଲି ଯାଉଥିଲେ।
ହଁ।
ପ୍ରଥମ ବର ଦେଇକି ଗଲା, ସନ୍ତୁଷ୍ଟ ହେଲେ ଯମପତି, ପ୍ରଥମ ବର ଦେଲେ।
ହଁ।
ହଁ।
ପ୍ରଥମ ବରଟା ଦେଲା ପରେ ତା ସ୍ୱାମୀର ପ୍ରାଣକୁ ନେଇକି ଗଲେ।
ଗଲି।
ଅଧା ବାଟରେ ହେଇଛନ୍ତି, ପଛକୁ ଚାହିଁଲେ ଯମ ଜନ୍ତୁପତି ଯମରାଜ, ଦେଖିଲେ ସାବିତ୍ରୀ ଅଛି।
ହଁ।
ଦ୍ୱିତୀୟ ବର ମାଗିଲା, ଦ୍ୱିତୀୟ ବର ଦେଲେ।
ହଁ।
ଯେତେବେଳେ ସଞ୍ଜୀବନୀପୁର ଗେଟ୍ ପାଖରେ ପହଞ୍ଚିଗଲେ ଯମରାଜା, ପଛକୁ ଚାହିଁଲେ ସାବିତ୍ରୀ ଠିଆ ହେଇଛି।
ବା। ସାବି।
ଆଶ୍ଚର୍ଯ୍ୟ ହେଲେ ଯମରାଜ, କହିଲେ ଆରେ ମା, ତୁ କେମିତି ଆସିଲୁ?
କେମିତି ଗଲୁ ମା?
ଆରେ ମୁଁ ତ ଯମ ମଇଁଷି ପିଠିରେ ବସିକି ଆସିଲି, ତୁ କେମିତି ଆସିଲୁ?
ହଁ ଆଜ୍ଞା। ମୁଁ ମଇଁଷି ନାଞ୍ଜୁକୁ ଧରିକି ଆସିଲି।
ନାଇଁ ନାଇଁ ମା, ନାମ ପ୍ରଭାବରେ ତମ ଭଳିଆ ଗୋଟେ ନାରୀ ତା ସତୀତ୍ୱ ବଳରେ ଯମରାଜାଙ୍କର ଗେଟ୍ ପାଖରେ ଯାଇ ପହଞ୍ଚିଲା।
ହଁ। ବା। ଆଜ୍ଞା।
ସେଇଠି କହିଲା, ହଉ ମା, ତୁ କଣ ଚାହୁଁଛୁ କହ। ଶେଷ ବରଟା ମାଗିଥିଲା କିଏ? ସେଦିନ ସାବିତ୍ରୀ। କହିଲା, ପ୍ରଭୁ ମତେ ଗୋଟିଏ କଥା ଦିଅନ୍ତୁ, ମୋର ଶତପୁତ୍ରର ମୁଁ ଜନନୀ ହେବି।
ବେ ଚାଲ। ହଁ।
ବୁଝିପାରିଲେନି ଯମରାଜା, ତଥାସ୍ତୁ କରିଦେଲେ।
ବାବା।
ତେଣୁ କାହିଁକି ଏ କଥା କହିଲି ନା, ନାମ ପ୍ରଭାବରେ ଏଇ ସବୁ ଘଟଣା ହେଇପାରୁଛି।
ନାମ ନାମ। ବାବା ବାବା।
ତେଣୁ ବାୟା ବାବା କହିଲେ, ନାମ ଏ ଜଗତେ ଅଟଇ ଶଶି କିରଣ ସମ
ହଁ।
କିରଣ
ହଉ କରୁଛନ୍ତି ସନ୍ଥ ଚପର ସଦା ତାହାଙ୍କୁ। କହ, ନାମ ହଉଛି ଜଗତରେ ଆଜ୍ଞା ଶଶି କିରଣ, ଚନ୍ଦ୍ର କିରଣ ଭଳିଆ।
ଥଣ୍ଡା।
ତାକୁ ସନ୍ଥ ଚପର ମାନେ ସାଧୁଜନ ମାନେ ଆକୁ ପାନ କରୁଛନ୍ତି।
ବାବା।
ନାମକୁ କିଏ ଧରିବ?
ନାମ କିଏ ଧରିବ?
ଯିଏ ସେତିକି ଭାଗ୍ୟ କରିଥିବ ସେ ନାମକୁ ଧରିବ, ନହେଲେ ସମସ୍ତେ ନାମ ଧରି ପାରିବେନି ଆଜ୍ଞା।
ବାବା। ଆଜ୍ଞା। ଆଉ କଣ କହିଲେ?
ଭୀମ ଭୋଇ କହିଲେ, ଅତି ପୂର୍ବ ଭାଗ୍ୟ ଏ ସୁକୃତ ବାସନା ତପସ୍ୟା ଯାହାର ଥିବ।
ବା।
ତପସ୍ୟା ଯାହାର ଥିବ, ଆହା, ତପସ୍ୟା ଯାହାର ଥିବ,
ମାତୃଗର୍ଭ ଜ୍ଞାନ ଆତ୍ମଜ୍ଞାନ ଭକ୍ତି ତାକୁ ପରା
ହେବ।
ଆଜ୍ଞା। ସମସ୍ତେ ସବୁ କଥା ପାଇପାରିବେନି, ସମସ୍ତେ ଆତ୍ମଜ୍ଞାନ ପାଇପାରିବେନି, ସମସ୍ତେ ବିଜ୍ଞାନ ଲାଭ କରିପାରିବେ ନାହିଁ, ଆତ୍ମଜ୍ଞାନ ଭକ୍ତି ସମସ୍ତେ ପାଇପାରିବେ ନାହିଁ।
ନାଇଁ। ନାଇଁ। ନା। ନାଇଁ।
ଯାହାର ସେତିକି ପୂର୍ବ ଭାଗ୍ୟ ଥିବ, ପୂର୍ବ ତପସ୍ୟା ଥିବ, ସେ କଥା ପ୍ରାପ୍ତ ହବ।
ହଁ। ହଁ।